ଯେତେବେଳେ ଦୁଃଖ ଆସେ ସମସ୍ତେ ଚୁପ୍ ହେଇଯାଆନ୍ତି, ମଣିଷ ବି ସାଇଲେଣ୍ଟ ହେଇଯାଏ, ଇଏ ତ ପଶୁ। ବହୁତ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ସେଥିପାଇଁ ସକାଳେ ଯାଇକି ଚାରି ଜଣଙ୍କୁ ନେଇକି ଆସିଛି।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ।
ସକାଳେ ସକାଳେ ଦୁଇ ଜଣ ଦେଖନ୍ତୁ କେମିତି ଖେଳୁଛନ୍ତି। ତାକୁ ଦେ, ତାକୁ ଦେ, ସନୁକୁ ଦେ।
有人。
ହେ ହେ ଏ ସନୁ। ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ଆମର ଗାଡ଼ି ଅବସ୍ଥା ଦେଖନ୍ତୁ କିଭଳିଆ ହେଇଛି, ପୁରା ପ୍ରେସର ନାହିଁ, ପୁରା ଚୁପା ପଡ଼ିଯାଇଛି ଗାଡ଼ି। ବୁଲି କାଲି ଗାଡ଼ିର ପ୍ରେସର କିଏ ଖୋଲିଲା? ବୋଉ କହୁଛି ଯେ ତୁ ଖୋଲି ଦେଇଛୁ। ଚାଲନ୍ତୁ, ସକାଳେ ସକାଳେ ଆମର ସକାଳେ ସକାଳେ ଏମାନେ ଆସିଛନ୍ତି, କାହିଁକି ଆସିଛନ୍ତି ମୁଁ ଆପଣଙ୍କୁ ସେୟାର କରୁଛି। ପକେଇ ଦେଇଛୁ ଆମ ପାଟିର? ହଁ, ତୁ ଲେଟ୍ କରିବୁନି ହେଲା। ଚାଲନ୍ତୁ, ବହୁତ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ସେଥିପାଇଁ ସକାଳେ ଯାଇକି ଚାରି ଜଣଙ୍କୁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ ସେ ଦୁଃଖଦ ଘଟଣାଟା କ'ଣ ଘଟିଛି।
ହେଇଗଲା। ତ ଇଏ ଥିଲା ବହୁତ ଦୁଃଖଦ ଘଟଣା ଗୋଟେ। ତ ଆମ ହିରୋମାନେ ଆସିକି ସବୁ କିଛି ସମାପ୍ତ କରିଦେଲେ, ଫଟାଫଟ କାମ ସବୁ ସାରିଦେଲେ। କେତେ କାଦ ମାଦ ହେଇଛନ୍ତି ତାଙ୍କୁ ଟିକେ ଦେଖନ୍ତୁ। ଏଇ ସାମ ଖାଲି ହସୁଛୁ, ଖାଲି ମୁଚୁକୁନ୍ଦି ମାରୁଛୁ। ସାମ ନାଚ ମାନୁଛୁ ନା? ସାମ ବେଶୀ ପରିଶ୍ରମ କରୁଛି, ତା ଗୋଡ଼ ହାତ ଦେଖନି କେରେ ହେଇଛି। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ।